ନିଷ୍କାସିତ ହେଲା ପ୍ରଥମ ବନ୍ୟାଜଳ। ଦୁଇ ଗେଟ୍ ଦେଇ ଡ୍ୟାମ୍ରୁ ଛଡ଼ାଗଲା ପାଣି। ପୂର୍ଣ୍ଣଗର୍ଭା ହେଲା ମହାନଦୀ। ଦିନ 11ଟା ପୂର୍ବରୁ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ନୀତି ନିୟମ ପାଳନ କରାଯିବା ପରେ 11ଟାରେ ଖୋଲିଥିଲା ହୀରାକୁଦର ଦୁଇଟି ସ୍ଲୁଇସ ଗେଟ୍। ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ତେବେ ପ୍ରତିବର୍ଷ ଗେଟ୍ ଖୋଲିବା ପରେ ବହୁ ପର୍ଯ୍ୟଟକ ଦେଖିବାକୁ ଭିଡ଼ ଜମାଇଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଖାଁ ଖାଁ ଲାଗିଥିଲା ହୀରାକୁଦ ବନ୍ଧ। ଜିଲ୍ଲା ବାହାରୁ କିଛି ପର୍ଯ୍ୟଟକ ଆସିଥିଲେ ସୁଦ୍ଧା ସେମାନଙ୍କୁ ଦେଖିବାକୁ ସୁଯୋଗ ନ ମିଳିବାରୁ ନିରାଶ ହୋଇଛନ୍ତି।
ହୀରାକୁଦ ଆସିଥିଲୁ, ବାକି ପାଖକୁ ଯାଇ ନାଇଁ ଦେବା, ଦୂରରୁ ଦେଖୁଛୁଁ, ତଥାପି ବି ଭଲ ଲାଗୁଛି। ଦୁଇଟା ଗେଟ୍ ଖୋଲିଛେ, ଦୂରରୁ ଦେଖୁଛୁ ତ, ଆଉ କେବେ ଆସିନେ ବି ଆମେ ଆଶା ଥିଲା ଦେଖବାର୍, ତଥାପି ବି ଯାହା ଦେଖିଛୁ ମନ ବୁଝାବାର ଅଛି ଦେଖିକି।
ଦୃଶ୍ୟ ଆଗରୁ ଯାହା ଲାଗୁଥିଲା ଏଥର ଫିକା ପଡ଼ିଗଲା ଲାଗୁଛି। ଆମେ ଆଗରୁ ଆସୁ, ପାଖରେ ଦେଖଉ, ଭୋଗ ଖାଉ, ପାଖରେ ଦେଖି ଆନନ୍ଦ ଲାଗେ। ଏ ଯେଉଁ କୋଭିଡ଼ ସକାଶେ ସମୟ ବେଶ କମ ଅଛି। ସରକାର ଗାଇଡ଼ଲାଇନ୍ ଆମେ ଚାଲିବା, କିଛି ଦୁଃଖ ବି ନାହିଁ। ମାନେ ଲୋକ ନଥିବାରୁ ବହୁତ ଦୁଃଖିତ ଲାଗୁଛି, ଦୂରରୁ ଦେଖିଲୁ।
ଡ୍ୟାମ୍ରେ 609 ଫୁଟରେ ଜଳସ୍ତର ପହଞ୍ଚିଥିବା ବେଳେ ପ୍ରତି ସେକେଣ୍ଡରେ 55,790 ଘନଫୁଟ ଜଳ ପ୍ରବେଶ କରୁଛି। ସେପଟେ ଦୁଇଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 52,864 ଘନଫୁଟ ଜଳ ନିଷ୍କାସିତ ହେଉଛି। ଗେଟ୍ ଖୋଲିବା ପୂର୍ବରୁ ନଈକୂଳିଆ ଲୋକଙ୍କୁ ସତର୍କ କରିଛି ପ୍ରଶାସନ।
ଭଲ ଲାଗୁଛି, ଏଇଠି ମଜା ଲାଗୁଛି। ପାଖକୁ ଯାଇଦେଲେ ନାହିଁ, ସେଇଥିପାଇଁ ଦୁଃଖ ଲାଗୁଛି। ଆଉ
11/7 ଦିନ 11 ଘଣ୍ଟା ସମୟରେ ହୀରାକୁଦ ନଦୀ ବନ୍ଧରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଗଲା। ପରମ୍ପରା ଅନୁସାରେ କୋଭିଡ଼ ନିୟମକୁ ପାଳନ କରି ପୂଜା ଅର୍ଚ୍ଚନା କରି ଦୁଇ ଗୋଟି ସ୍ଲୁଇସ୍ ଗେଟ୍ ଖୋଲାଗଲା, ଯାହା 30,000 କ୍ୟୁସେକ୍ ନଦୀକୁ ପ୍ରବାହିତ ହେବ। ରୁଲ୍ କର୍ଭ ଅନୁସାରେ ବନ୍ୟାଜଳ ନିଷ୍କାସନ କରାଯିବ।
ବର୍ତ୍ତମାନ ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଉପର ମୁଣ୍ଡରେ ବର୍ଷା ହେଲେ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।